ଭୁବନେଶ୍ୱର ଓ ପିପିଲିରେ ବିଜେପିର ବୁଥ୍ ଜନସମ୍ପର୍କ ଅଭିଯାନରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ସାଧାରଣ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ଯାଦୁ କରିବ ବୋଲି ରବିବାର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଓ ପୁରୀ ପିପିଲିରେ ବିଜେପିର ବୁଥ୍ ଜନସମ୍ପର୍କ ଅଭିଯାନରେ ସାମିଲ ହେବା ଅବସରରେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଏହି ଅଭିଯାନ ଅଧୀନରେ ଆଜି ପ୍ରଥମେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 59ରେ ଘରେ ଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତାର ଷ୍ଟିକର ଲଗାଇଥିଲେ। ବୁଥ୍ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ଉପରେ ମଧ୍ୟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ପରେ ପିପିଲି ନିର୍ବାଚନ ମଣ୍ଡଳୀ କଣ୍ଟି ପଞ୍ଚାୟତ ପାତ୍ରସାହି ବୁଥ୍ ନମ୍ବର 144ରେ ଆୟୋଜିତ ବୈଠକରେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଗୋବିନ୍ଦପୁର ଶିଉଳାଠାରେ ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ନେଇକି, ବିକାଶର କାମକୁ ନେଇକି, ଗରିବ କଲ୍ୟାଣର ଯୋଜନାକୁ ନେଇକି ଆମେ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ଶିଉଳି ଗାଁକୁ ଜନସମ୍ପର୍କ ପାଇଁ ଆସିଥିଲୁ। ଶିଉଳା ଗାଁକୁ ଆପଣ ଦେଖୁଥିବେ କେତେ ଉତ୍ସାହ ମା ମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଗୁରୁଜନମାନଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ ଅଛି। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ମନ ଭିତରେ ଏକଦମ ହିମାଳୟଠୁ ଅଧିକା ଉଚ୍ଚତାର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ପୁରା ଏଥର ଆଶୀର୍ବାଦ ହେବ। 2024 ସାଧାରଣ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ବି ଓଡ଼ିଶାରେ ଏଥର ତାର ଯାଦୁ କାମ କରିବ।